ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବିଳମାଳ ଗ୍ରାମ ପଞ୍ଚାୟତର ଧୁମାମାକ୍ସ ଗାଁରେ ଏକ ଅଘଟଣୀୟ ଘଟଣା ଘଟିଛି। 25/11/20 ତାରିଖ ବୁଧବାର ଦିନ 11ଟା 30 ମିନିଟ ସମୟରେ ସାବତ ମାଝୀ ନାମକ ଜଣେ ବ୍ୟକ୍ତି ଘରେ ମୋବାଇଲ ଚାର୍ଜ କରିଥିବା ସମୟରେ ମୋବାଇଲ ବ୍ଲାଷ୍ଟ ହୋଇ ଶ୍ରୀ ସାବତଙ୍କ ଘର ଆଉ ତାଙ୍କ ପଡୋଶୀ ମାନିଙ୍କ ମାଝୀ ଘରେ ନିଆଁ ଜଳି ଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ବିଳମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପତିମଣ୍ଡଳ ଓ ବିଳମାଳ ବିଜୁ ଜନତା ଦଳର ସଭାପତି ଶ୍ରୀ ହାଡ଼ିପା ବଡ଼ସେଠ ସମସ୍ତେ ମିଶି ଜଳି ଯାଇଥିବା ଘର ସାବତ ମାଝୀଙ୍କ ପାଖକୁ ପ୍ରାୟ 1.5 କିଲୋମିଟର ବାଟ ଚାଲି ଚାଲି ଯାଇ ତାଙ୍କୁ ଦେଖା କରି ଆର୍ଥିକ ସହାୟତା କରି ବହୁ ଜଲଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପ୍ରତିଶ୍ରୁତି ଦେଇଛନ୍ତି। ହେମନ୍ତ ଦିଗାଲଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।